ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି ଆପଣ? ମହାବୀର ଫର୍ଣ୍ଣିଚରର ସବୁଠୁ ଖାସ୍ କଥା ହେଉଛି କି ଟ୍ରଷ୍ଟ। ମହାବୀର ଫର୍ଣ୍ଣିଚର ଏତେ ଟ୍ରଷ୍ଟ ଜେନେରେଟ୍ କରିସାରିଛି କି ଲୋକେ ଭିଜିଟ୍ ନ କରିକି ଆସିକି ବି ଲୋକେ ଅନଲାଇନ୍ ଥ୍ରୋରେ ଅର୍ଡ଼ର ଦେଉଛନ୍ତି। ସେଇଟା ହେଉଛି କି ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କି ଲୋକେ ଭିଜିଟ୍ ନ କରିକି ବି ଲୋକେ ଅନଲାଇନ୍ ଥ୍ରୋରେ ଆମକୁ ଅର୍ଡ଼ର ଦେଉଛନ୍ତି। ତାର ଲାଇଭ୍ ଏକ୍ଜାମ୍ପଲ୍ ଆପଣ ସ୍କ୍ରିନ୍ ସାମ୍ନାରେ ଗୋଟେ ବେଡ୍ ଦେଖିପାରୁଥିବେ। ଯେଉଁ ବେଡ୍ ଦେଖୁଛନ୍ତି, ହେଡ଼ବକ୍ସ ଡିଜାଇନର ବେଡ୍ ଅଛି। ଆଉ ଏଇ ବେଡ୍କୁ ଆମର ଅର୍ଡ଼ର ଦେଇଛନ୍ତି କଷ୍ଟମର, ସେ ହେଉଛି କଟକ ଡିଷ୍ଟ୍ରିକ୍ଟରୁ, ଯେଉଁଟାକି କଷ୍ଟମର ଭିଜିଟ୍ ପାଇଁ ଟୋଟାଲି ବି ଆସିନାହାନ୍ତି। ଜଷ୍ଟ ଫୋନ୍ କଲେ ଆଉ ଆମ ଭିଡ଼ିଓସ୍ ଦେଖିକି ଭିଡ଼ିଓସ୍ ଥ୍ରୋରେ ଆମକୁ ଅର୍ଡ଼ର ଦେଇଥିଲେ। ଯଦି ଆପଣ ସ୍କ୍ରିନ୍ ସାମ୍ନା ଦେଖିବା, ଏତେ ସୁନ୍ଦର ବେଡ୍ ଆମେ ତାଙ୍କ ପାଇଁ ରେଡ଼ି କରିକି ରଖିଛୁ କି ଆପଣମାନେ ଯଦି ଦେଖିବେ ନା, ଆପଣଙ୍କୁ ବହୁତ ଖୁସି ଲାଗିବ। ପ୍ରଥମେ ଆପଣ ଆର ଭ୍ୟୁ ଦେଖି ନିଅନ୍ତୁ, ତାପରେ ଆମେ ଡିଟେଲ୍ସ ମଧ୍ୟ କହିବା। ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆମର ଯେଉଁ କଷ୍ଟମର ଅର୍ଡ଼ର ଦେଇଛନ୍ତି ତାଙ୍କ ପୁରା ଡିଟେଲ୍ସ ହେଉଛି କଟକର ସାଲେପୁର। ଆପଣମାନେ ଜାଣିଥିବେ, କଟକରେ ଜଷ୍ଟ ଏରିଆ ଗୋଟେ ଅଛି ସାଲେପୁର, ଆଉ ସେଇଠୁ କଷ୍ଟମର ଅର୍ଡ଼ର ଦେଇଛନ୍ତି ଆମକୁ। ପ୍ରଥମେ ବେଡ୍ର ଭ୍ୟୁ ଦେଖି ନିଅନ୍ତୁ, ତାପରେ ଆମେ ଡିଟେଲ୍ସ ବିଷୟରେ କଥା ହେବା। କେଉଁ କାଠ ଆଉ ତାର କ୍ୱାଲିଟି କେମିତିକା ଆଉ ତାର ପ୍ରାଇସ୍ କେମିତିକା, କ'ଣ କେମିତି ରେଞ୍ଜ ରହିଛି, ସବୁ ବିଷୟ ଡିଟେଲ୍ସ ଆମେ ଜାଣିବା। ପ୍ରଥମେ ଆପଣ ଭିଡ଼ିଓକୁ ଦେଖନ୍ତୁ। ଆଶା କରୁଛି କି ଆପଣଙ୍କୁ ଭ୍ୟୁ ବହୁତ ହି ସୁନ୍ଦର ଲାଗିଥିବ ଆମ ବେଡ୍ରେ, କାହିଁକିନା ବେଡ୍କୁ ଆମେ ଏତେ ମେହନତ ଜାଗାରେ ଯେଉଁ ବନଉଥାଉ ନା, ଏତେ ସୁନ୍ଦର, ତାପରେ ଇଫୋର୍ଟସ୍ ଡାଲିଥାଉ ଯେ ଏତେ ଇଫୋର୍ଟସ୍ ଆମେ ଦେଇଥାଉ କି ବେଡ୍ ଗୋଟେ ନା ଭଲ କ୍ୱାଲିଟି ଦେଖାଯାଉ, ତାର ଗ୍ଲେଜ୍ ବି ଭଲ ଦେଖାଯାଉ। ତାହେଲେ ଡିଟେଲ୍ସ ଜାଣିବା। ଯେ ପ୍ରଥମେ ଆପଣ ସ୍କ୍ରିନ୍ରେ ଆପଣ ଯେଉଁ ବେଡ୍ ଦେଖିପାରୁଛନ୍ତି, ବେଡ୍ ଟୋଟାଲି ଆମେ ଆକାଶୀ ଉଡ୍ରେ ବନେଇଛୁ। ସିଏ ପୁଣି 2 ଇଞ୍ଚ ମେଟେରିଆଲ, ମାନେ ତାର ଯେଉଁ ଥିକନେସ୍ ଅଛି, ଉଡ୍ର ଥିକନେସ୍, ସେଟା ହେଉଛି 2 ଇଞ୍ଚ ଥିକନେସ୍ ରହିଛି, ଯାହାକି ଡିଜାଇନ୍ ଆପଣଙ୍କୁ କ୍ଲିୟର ଜଣାପଡ଼ୁଥିବ। ତା ସହିତ CNC machine ଆମେ କଟିଂ କରିଛୁ। ଦେଖିପାରୁଥିବେ ଡିଜାଇନ୍, ଆପଣ ଦେଖିପାରୁଥିବେ ଫିନିସିଂଟା ଯେଉଁ ଲୁକ୍ସଟା ଆସୁଛି, ଏଇଟା ବହୁତ ହି ବେଟର ଆସୁଥିବ ହ୍ୟାଣ୍ଡ କଟିଂ ଠାରୁ, କାହିଁକିନା ମେସିନ୍ ଡିଜାଇନ୍ ପ୍ରାୟତଃ ସବୁଠାରୁ 100% ଭାଇ ଗ୍ୟାରେଣ୍ଟି ଦେଇ କହିବି, ମେସିନ୍ ଡିଜାଇନ୍ ବହୁତ ହି ସୁନ୍ଦର ଲାଗିଥାଏ। ମୋର ଯେତିକି ବି ୟୁଟ୍ୟୁବ୍ ସେକ୍ସନକୁ ଯିବେ କିମ୍ବା ଇନଷ୍ଟାଗ୍ରାମ ସେକ୍ସନକୁ ଯିବେ, ଟୋଟାଲି ପୁରା ଆପଣ ଦେଖିପାରିବେ ସବୁ ଡିଜାଇନ୍ ମୁଁ ମେସିନ୍ରେ କରିଥାଏ, ଯାହାଫଳରେ କି କଷ୍ଟମରକୁ ବହୁତ ବଢ଼ିଆ ଲାଗିଥାଏ ଆଉ ତା ରେସ୍ପନ୍ସ ବି ମଧ୍ୟ ବହୁତ ଭଲ ଆସିଥାଏ ରେସ୍ପନ୍ସ। ଚାଲନ୍ତୁ, ୟାର ଦେଖିପାରୁଥିବେ ଆପଣଙ୍କୁ ହେଡ଼ବକ୍ସ ଡିଜାଇନର ମଡ଼େଲର ବେଡ୍ ଅଛି। ଏଇଟା ଆକାଶୀ ଉଡ଼ର ଅଛି। ୟାର ଦେଖିପାରୁଥିବେ, ଏଠି ଗୋଟେ ବକ୍ସ ରହିଲା, ଏଠି ଗୋଟେ ବକ୍ସ, ଏଠି ଗୋଟେ ବକ୍ସ ରହିଛି, ତିନିଟା ବକ୍ସ ରଖାହେଇଛି। ଏଇଟା ଆପଣ ଚାହିଁଲେ ବି ୟାକୁ କଷ୍ଟମାଇଜ୍ କରିପାରିବେ। ବକ୍ସକୁ ବି ଚାହିଁଲେ ଆପଣ, ଏଟାରେ ତିନିଟା ଅଛି, ଆପଣ ଚାହିଁଲେ ଚାରିଟା, ପାଞ୍ଚଟା, ଛଅଟା, ଇଭେନ୍ ଏମିତିଆ ବି ଦେଇପାରିବେ। ସେମିତି ଆମ ପାଖରେ ଇମେଜ୍ ଅଛି। ଆପଣ ଆସନ୍ତୁ ଭିଜିଟ୍ ପାଇଁ, ଆମେ ଆପଣଙ୍କୁ ବହୁତ ସାରା ଡିଜାଇନ୍ସ ଦେଖେଇଦେବୁ। ବକ୍ସର ଡିଜାଇନ୍, ୟାର ବି ଅଲଗା ସେପାରେଟ୍ ଡିଜାଇନ୍, ସବୁ ପ୍ରକାର ଆପଣ କଷ୍ଟମାଇଜ୍ କରିକି ବି ବନେଇ ପାରିବେ। ଆଉ ତା ସହିତ ଆପଣଙ୍କୁ ଦେଖେଇଦେବି କି ଏଠାରେ ଯେଉଁ ଆମେ ଗ୍ଲେଜ୍ କରୁଛୁ, ଏଟା ଆକ୍ଚୁଆଲି ପିୟୁ ପଲିସ୍ ହେଇଛି, ଯେଉଁ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ କି ପିୟୁ ପଲିସ୍ ନର୍ମାଲ ପଲିସ୍ ଠାରୁ ଅଧିକା ଲାଷ୍ଟିଂ କରିଥାଏ ଆଉ କଷ୍ଟ ବି ୟାର ମଧ୍ୟ ଅଧିକ ଟିକେ ଯାଇଥାଏ। ଜାଣିଥିବେ, ଦେଖିପାରୁଥିବେ ଆପଣଙ୍କୁ କେତେ ଗ୍ଲେଜ୍ ଦେଖିପାରୁଥିବେ, କାଚ ଟାଇପ୍ର ଗ୍ଲେଜ୍ ଦେଖାଯାଉଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ, ହାତ ମାରିବେ, ପିୟୁ ପଲିସ୍ ପୁରା ପ୍ଲେନ୍। ଯଦି ସୋକେସ୍ ପଲିସ୍ ହେଇଥିବ ତ ଇଏ ପ୍ଲେନ୍ ଲାଗିବନି। ଯେଉଁଠି ବି ହାତ ମାରନ୍ତୁ, ପୁରା ହାତ ମାରିବେ, ପୁରା ପ୍ଲେନ୍ ଆପଣଙ୍କୁ ଲାଗିବ, ପୁରା ପ୍ଲେନ୍। ତାହେଲେ ଜାଣିବ ଯେ ଆପଣ ପୁରା ପରଫେକ୍ଟ ପଲିସ୍ ପାଉଛନ୍ତି। ଆଉ ତା ସହିତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆପଣ ସବୁବେଳେ କୁହନ୍ତି ପଛପଟ ଆପଣ ଦେଖାନ୍ତୁ, ପଛପଟ ଆପଣ ଦେଖାଉନାହାନ୍ତି ବେଡ୍ରେ। ପଛପଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ ପଛପଟ ଆମେ ପ୍ଲାଏ ୟୁଜ୍ କରିଥାଉ। ତ ଡିପେଣ୍ଡିଂ ଅପନ୍ କଷ୍ଟମରଙ୍କ ଉପରେ ଡିପେଣ୍ଡ କରିଥାଏ, କଷ୍ଟମର ଯେଉଁ ଟାଇପ୍ର କୁହନ୍ତି ଆମେ ସେଇ ଟାଇପ୍ର ବନେଇଥାଉ। ଦେଖନ୍ତୁ, ଇଏ ଅଛି ଉଡ୍ ଅଛି, ଆକାଶୀ ଉଡ୍ ରହିଲା। ଇଏ ଅଛି ଆମର ପ୍ଲାଏ ଅଛି। ୟାକୁ ବି ଆଉ ପୁରା ଫୁଲ୍ କଲର୍ ହେଇନି, ଜଷ୍ଟ ଆଉ ଟିକେ ବାକି ଅଛି କଲର୍ ଦେଲେ। ବଟ୍ କିନ୍ତୁ ଜାଣିବେ ଯେ ଏଟା ପ୍ଲାଏ ଆମର। ଯଦି ଆପଣ ଚାହିଁବେ ଏଟାକୁ କାଠ ବି ନେଇପାରିବେ। କାଠ ହେଲେ ତାର ଟିକେ କଷ୍ଟ ବଢ଼ିଯିବ, ଯେହେତୁ କାଠ ଯଦି କରିବେ ଏଟାକୁ ତ ତାର କଷ୍ଟ ସେଇ ଅନୁସାରେ ପଡ଼ିବ। ଆକୁ ଚାହିଁଲେ ଯଦି ଆପଣ ଶାଗୁଆନ ଉଡ୍ ନେଉଛନ୍ତି, ଆକୁ ଚାହିଁଲେ ଆପଣ ଶାଗୁଆନ, ଏଟା ଶାଗୁଆନ କରିପାରିବେ କିମ୍ବା ଆପଣ ଅଲଗା ସବୁ ପ୍ରକାର ଆପଣଙ୍କ ପାଖରେ ଭେରାଇଟି ରହିଛି। ଆପଣ ପ୍ରଥମେ ଭିଜିଟ୍ ପାଇଁ ଆସିବେ, ସେଟା ଦେଖିବେ। ଆମେ ବହୁତ ପ୍ରକାର ଡିଜାଇନ୍ କରୁଛୁ। ତା ସହିତ ଆପଣଙ୍କୁ ବି ବହୁତ ପ୍ରକାର ଅପସନ୍ସ ମଧ୍ୟ ଆମେ ଆପଣଙ୍କୁ ଦେଇଥାଉ, ଆପଣ ଯେଉଁ ପ୍ରକାର ଚାହିଁବେ ଆପଣ କଷ୍ଟମାଇଜ୍ କରିପାରିବେ। ଆଉ ତା ସହିତ ଆମର ରହିଛି କ'ଣ ନା, ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆପଣ ସାଇଡ଼୍ ଦଣ୍ଡା ବାଟି ବି ଆପଣ କିଛି ଛୋଟ ମୋଟ ଜିନିଷ ରଖିପାରିବେ। ନର୍ମାଲି ଯେଉଁଟାରେ ହାଇଡ୍ରୋଲିକ୍ ଲାଗିଥାଏ ତ ଇଜିଲି ଆପଣ ଟେକିଦେବେ, ବଟ୍ ଯେଉଁଟାରେ ହାଇଡ୍ରୋଲିକ୍ ନ ଲାଗିଥାଏ କ'ଣ କରିବେ ନା ପ୍ଲାଏ ଟେକିବେ, ନାଇଦର ଆପଣ ଛୋଟ ଯଦି ଜିନିଷ ଅଛି ଆପଣ ଏଇ ସାମ୍ନା ଏଇପଟେ ଦିକେ ଆପଣ ରଖିପାରିବେ ଛୋଟ ଛୋଟ ଜିନିଷ। ଏଠି ଦେଖିପାରୁଥିବେ, ଗୋଟେ ଦଣ୍ଡାରେ ଆମେ ଦୁଇଟା କବାଟ ଟାଇପ୍ର ଦେଇଥାଉ। ଦୁଇଟା କବାଟରେ ଆପଣ ଛୋଟ ଛୋଟ ଜିନିଷ, ବେଶୀ ବଡ଼ ବଡ଼ ଜିନିଷ ଧରିବନି, ଛୋଟ ଛୋଟ ଜିନିଷ ଆପଣ ଏଇଟା ଖୋଲିବେ, ତା ଭିତରେ ଆପଣ ରଖିବେ, ଭିତରେ ଆପଣ ରଖିବେ। ଆଉ ତାର ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ପ୍ଲାଏ ବି ଦେଖିପାରିବେ। ପ୍ଲାଏ ବି ଆମର ଦେଖିବେ, ଏଠି ପ୍ଲାଏ ଦେଖନ୍ତୁ, ସାଇଡ୍ ପ୍ଲାଏ ବି ଆପଣ ଦେଖୁଥିବେ। ଏ ଯେଉଁ ପ୍ଲାଏ ଅଛି ଆମର, ଇଏ 18 ଏମ୍ଏମ୍ର ଦିଆଯିବ ପ୍ଲାଏ। ଉପରଟା 18 ଏମ୍ଏମ୍, ଆଉ ତଳେ ଯେଉଁଟା ପ୍ଲାଏ ରହିଛି ସେଟା 12 ଏମ୍ଏମ୍ ପ୍ଲାଏ ଦିଆଯିବ। ସେ ପୁଣି ଭଲ କମ୍ପାନୀର ୱାଟର ପ୍ରୁଫ୍ ପ୍ଲାଏ ରହିଛି। ଆଉ ତା ସହିତ ଆପଣ ଡିଜାଇନ୍, ଲେଗ୍ ଡିଜାଇନ୍ ଦେଖିପାରୁଥିବେ, ହେଡ୍ ଡିଜାଇନ୍କୁ ବି ଦେଖିପାରୁଥିବେ। ଆଉ ଯେଉଁ ଟାଇପ୍ର ଯଦି ଆପଣ କଷ୍ଟମାଇଜ୍ କରିବେ, ନାଇଁ ଆମକୁ ଶାଗୁଆନ ଦରକାର ଆକାଶୀ ବଦଳରେ, ସେଟା ବି ଆଭେଲେବୁଲ୍ ଆମେ କରିଦେବୁ। ଆମ ପାଖରେ ଶାଗୁଆନ, ଆକାଶୀ ଦୁଇଟା ଉଡ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯେଉଁଟାରେ ଆପଣ କହିବେ ସେଇଟାରେ ଆମେ ବନେଇକି ଦେବୁ। ବାକି ଆପଣଙ୍କୁ ଡିଜାଇନ୍ କେମିତି ଲାଗିଲା ସେଟା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ତା ସହିତ ମୁଁ ପ୍ରାଇସ୍ ମଧ୍ୟ ଆପଣଙ୍କୁ କହିଦେଉଛି। ୟାର ପ୍ରାଇସ୍ ଅଛି 45,000 ଆକାଶୀ ଉଡ଼୍ରେ। ଆକାଶୀ ଉଡ଼୍ରେ ଆପଣଙ୍କୁ 45,000 ଟଙ୍କାରେ ଏଇ ବେଡ୍ ପାଇବେ। ଆଉ ଯଦି ଆପଣ ଶାଗୁଆନ ନେବେ, ଅବଭିୟସଲି ୟାର ପ୍ରାଇସ୍ ହାଇକ୍ ରହିବ। ପ୍ରାଇସ୍ ୟାର ପଡ଼ିଯିବ ଆପଣଙ୍କୁ 56,000 ପାଖାପାଖି ଶାଗୁଆନ ଉଡ଼୍ରେ। ଆଉ ଏଥିରେ ମେଟ୍ରେସ୍ ଯେଉଁ ପଡ଼ୁଛି, ଇଏ ମେଟ୍ରେସ୍ ଇନକ୍ଲୁଡେଡ଼ ନାହିଁ। ମେଟ୍ରେସ୍ ପାଇଁ ଅଲଗା ପେମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ମେଟ୍ରେସ୍ ତ ଆମ ପାଖରେ ବହୁତ ପ୍ରକାର ଆଭେଲେବୁଲ୍ ଅଛି। ମେଟ୍ରେସ୍ ପାଇଁ ଡିଟେଲ୍ସ ଭିଡ଼ିଓ ଜାଣିବା ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ, ତାର ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣ ଜାଣିପାରିବେ। ମ୍ୟାରେଜରେ ଗିଫ୍ଟ ଦେବା ପାଇଁ ପ୍ଲାଇ ଡ୍ରେସିଂ ଟେବୁଲ୍ ଆମ ପାଖରେ ଆସିଛି ବହୁତ ସାରା। ଆପଣମାନଙ୍କୁ ପ୍ଲାଇ ଡ୍ରେସିଂ ଟେବୁଲ୍ ଦେଖାଯାଉଛି, ଯେଉଁଟାର ପ୍ରାଇସ୍ ବହୁତ କମ୍ ଦାମରେ ପ୍ରାଇସ୍ ପାଇଯିବେ। 4000, 5000 ମଧ୍ୟ ଆପଣ ପ୍ଲାଇ ଡ୍ରେସିଂ ଟେବୁଲ୍ ପାଇଯିବେ। ଆସନ୍ତୁ, ମୁଁ ଆପଣଙ୍କୁ ପ୍ଲାଇ ଡ୍ରେସିଂ ଟେବୁଲ୍ ଦେଖାଇ ଦେଉଛି। ବହୁତ ଟାଇପ୍ର, ଭେରାଇଟି ଟାଇପ୍ର ଆମେ ପ୍ଲାଇ ଡ୍ରେସିଂ ଟେବୁଲ୍ ନେଇକି ଆସୁଛୁ। ଇଏ ଦେଖିପାରୁଥିବେ, ଲାଇନ୍ ବାଇ ଲାଇନ୍ ଆପଣ ଦେଖିପାରୁଥିବେ, ପୁରା 15-16ଟା ପାଖାପାଖି ଆମ ପାଖରେ ପିସ୍ ଆଭେଲେବୁଲ୍ ଅଛି ପ୍ଲାଇ ଡ୍ରେସିଂ ଟେବୁଲ୍। ସେ ବି ବହୁତ ଭେରାଇଟି ଟାଇପ୍ର। ଯେଉଁ ଟାଇପ୍ର ଆପଣ ପ୍ଲାଇ ଡ୍ରେସିଂ ଟେବୁଲ୍ ନେଇପାରିବେ, ସେଇ ଟାଇପ୍ର ପ୍ଲାଇ ଡ୍ରେସିଂ ଟେବୁଲ୍ ଅଛି। ସେପାରେଟ୍ ଭିଡ଼ିଓ ମୁଁ ଏ ପ୍ଲାଇ ଡ୍ରେସିଂ ଟେବୁଲ୍ ସବୁର ନେଇକି ଆସିବି, ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ ୟା ରେଟ୍ ବି ମଧ୍ୟ ମୁଁ ସେ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣଙ୍କୁ ରେଟ୍ ମଧ୍ୟ କହିଦେବି। ସବୁଠୁ ଇଜି ହେଇଥାଏ ବାହାଘର, ଯଦି ଆପଣ କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲାଇ ଡ୍ରେସିଂ ଟେବୁଲ୍ ସବୁଠୁ ବେଷ୍ଟ ହେଇଥାଏ। ତ ଆଜିକା ଆମେ ଭିଡ଼ିଓ ଏଇଠି ଆମେ ରଖିଲୁ। ନେକ୍ସଟ ଦେଖା ହେବା ଆଉ ଏକ ଭିଡ଼ିଓ। ଧନ୍ୟବାଦ।